Hello students, welcome to Quants Pro. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ତ ଏଇ ଯେଉଁ ଆଜି ଆମେ ଭିଡ଼ିଓ ଏଇଥିରେ ପଢ଼ିବା, ତ ଏଇଥିରେ ଆମେ ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍, ଯେଉଁଟାକି ନାଇନ୍ଥ କ୍ଲାସ୍ ପିଲାଙ୍କର ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଷ୍ଟାର୍ଟ ହେଇଯାଉଛି ଆମର ସମସ୍ତଙ୍କର। ମାନେ ଏଇ ତ ହେଇଗଲା, ତ ଆମର 7 ଆଡ଼କୁ ଏକ୍ଜାମ୍ ବୋଧେ ଷ୍ଟାର୍ଟ ହେଇଯିବ ପ୍ରାୟ ସମସ୍ତ ଇଏରେ 7 ଆଡ଼କୁ, ସେପ୍ଟେମ୍ବର 7। ତ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଏଇଥିଲାଗି ଯେ ଦେଖ କ'ଣ ହେଉଛି ନା, ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଯେଉଁ ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇଭଳି ଭାବେ ଆପଣ ପ୍ରାକ୍ଟିସ୍ କଲେ, ଯେତେବେଳେ 10th ପଢ଼ିବେ, 10thରେ ବି ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହୋଇଯାଇଛି, ତ ସେଇଥିରେ ଯେଉଁ କ୍ୱେଶ୍ଚିନ୍ ଆସିବ, ତ ଏଇଭଳି ବି କ୍ୱେଶ୍ଚିନ୍ ଆସିବ, ବୁଝିହେଉଛି? ତ ଏବେଠୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତ ଦେଖ, ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଇଏ ହେବ। ଯଦି ବି 10th class exam ସେତେବେଳେ ନ ହେଉଛି, ତ ଆପଣଙ୍କର ନାଇନ୍ଥ କ୍ଲାସ୍ ନମ୍ବର ହେଇଯିବ, ବୁଝିହେଉଛି? ତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଯଦି ପସନ୍ଦ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି କମେଣ୍ଟ ସେକ୍ସନ୍ କରି ମଧ୍ୟ ଜଣାଇବେ। ତ ଷ୍ଟାର୍ଟ କରିବା। ତ ଆମେ ଆଜି ଡିସ୍କସନ୍ କରିବା ଏମ୍ଆଇଏଲ୍ର 20 ମାର୍କର କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଜଳର ଜାତୀୟ ଗୁଣ ଡ୍ୟାସ୍। ଜଳର ଜାତୀୟ ଗୁଣ କ'ଣ ନା, ଜଳର ଜାତୀୟ ଗୁଣ ସର୍ବଦା କ'ଣ ହେଉଛି? ନିମ୍ନଗାମୀ। ତ ଜଳର ଜାତୀୟ ଗୁଣ ହେଇଗଲା ନିମ୍ନଗାମୀ। ତାପରେ କେଉଁଠି ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ନୁହେଁ? ସରି, ପ୍ରିଣ୍ଟିଂ ମିଷ୍ଟେକ୍। ତ ଇଏ ହେବ କ'ଣ? ଆକର୍ଷଣୀ। କେଉଁଠି ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ନୁହେଁ? ପାର୍ଥିବ ଜୀବନ କେଉଁଟା ଆକର୍ଷଣୀ ଶକ୍ତି ନୁହେଁ? ତ ଦେଖ, ମୋ ସ୍ତ୍ରୀ ଆକର୍ଷଣୀ ପାର୍ଥିବ ଜୀବନ, ମୋ ସମ୍ପତ୍ତି, ମୋ ଅପତ୍ୟ, ଏ ତିନିଟା ଯାକ ହେଉଛି ପାର୍ଥିବ ଜୀବନ ଆକର୍ଷଣୀ ଶକ୍ତି। ଦେଇଥିବ ବହିରେ ଦେଖିବ, ଏଇ ତିନିଟା ଯାକ ଦେଇଥିବ ଆକର୍ଷଣୀ ଶକ୍ତି। ତ ମୋ ଜାତି କେବଳ ଏଇଟା ନୁହଁ। ତ ଆନ୍ସର୍ ହେଇଗଲା ମୋ ଜାତି, ବୁଝିହେଉଛି? ତ ଦେଖ, ଏକ୍ଜାମ୍ରେ ଏଇଭଳି ଭାବରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ନିହାତି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଯାହା ବି ଅପଡ଼େଟ୍ ଆସିବ ଆମେ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଜଣାଇଦେବୁ। ତାପରେ ଦେଇଛି, କାହାର ମୂଲ୍ୟ ବଢ଼ିଲେ ଲୋକେ ସେଥିରେ ସୁଫଳ ଭୋଗିବେ? କାହାର ମୂଲ୍ୟ ବଢ଼ିଲେ ଲୋକେ ସୁଫଳ ଭୋଗିବେ ନା, ଯେତେବେଳେ ନିଜ ଜାତିର ମୂଲ୍ୟ ବଢ଼ିବ, ତାହେଲେ ଲୋକ ସେଥିରେ କ'ଣ କରିବେ? ସୁଫଳ ଭୋଗ କରିବେ। ତାପରେ ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ ନା, ନିଜର କେଉଁଥିପାଇଁ ସମସ୍ତେ ବ୍ୟାକୁଳ ନା, ଭାରତର ଜାତୀୟତା ପାଇଁ ଆଜି ସମସ୍ତେ ବ୍ୟାକୁଳ। ତାପରେ 5 ନମ୍ବର ପ୍ରଶ୍ନ ଦେଇଛି, ଶୁଦ୍ଧ ଶବ୍ଦଟିକୁ ଏଥିରୁ ବାଛିବା। ଦେଖ, ଦେଇଛି ସାହସ, ସାହସ, ଆଉ ଦୁଇଟା ରହିଗଲା ସାହସ ଆଉ ସାହସ। ତ ଏଇଠି ଶୁଦ୍ଧ ଶବ୍ଦ କେଉଁଟା? ଶୁଦ୍ଧ ହେଉଛି ସାହସ। ତ ଫାର୍ଷ୍ଟ ଅପସନ୍ ହେଇଯାଉଛି କରେକ୍ଟ। ତ ଏଇଠି ହେଉଛି ସାହସ ହେଉଛି ଆମର କରେକ୍ଟ, ବାକି ସାହସ ବାକି ଯେଉଁଗୁଡ଼ା ଦେଇଛି ସେଗୁଡ଼ା ହେଉଛି ରଙ୍ଗ। ତ ଏଇ ସାହସ ହେଉଛି କରେକ୍ଟ, ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ଏଠି ଦେଇଛି ଦେଖ କ'ଣ, ବୁଢ଼ାର ବୟସ କେତେ? ବୁଢ଼ାର ବୟସ ଏଇଟା କେଉଁ ବିଷୟ ଆମର? ବୁଢ଼ା ସଂଖାରୀ ଯେଉଁ ଅଛି ସେଇ ବିଷୟରେ। ତ ଯେଉଁ ବୁଢ଼ା ସଂଖାରୀଟି ଥିଲା, ତାର ବୟସ କେତେ ଆମକୁ ଏଠି ପଚାରୁଛି। ଯେଉଁ ବୁଢ଼ା ସଂଖାରୀ ଥିଲା, ତା ବୟସ ପ୍ରାୟ କ'ଣ ଥିଲା? 60 ବର୍ଷ ଥିଲା। କେତେ ବର୍ଷ? 60 ବର୍ଷ ଥିଲା। ତା ପରବର୍ତ୍ତୀ ପ୍ରଶ୍ନ, ବୁଢ଼ା ସଂଖାରୀକୁ କିଏ ପାଣି ଦେଲା? ବୁଢ଼ା ସଂଖାରୀକୁ ପାଣି କିଏ ଦେଲା ନା, ବୁଢ଼ା ସଂଖାରୀକି ତାଙ୍କର ଯେଉଁ ଦାସୀ ଥିଲା, ତ ଦାସୀ ଆଣିକି ବୁଢ଼ା ସଂଖାରୀଟିକୁ ପାଣି ଦେଲା। ତା ପରବର୍ତ୍ତୀ, ବୋହୂଟି କାହାକୁ ଦେଖି ଓଢ଼ଣା ଟାଣିଦେଲା? ଯେଉଁ ବୋହୂ ଥିଲା ତାଙ୍କର, ସେ କାହାକୁ ଦେଖି ଓଢ଼ଣା ଟାଣିଲା ନା, ସେ ତ ତା ଶାଶୁ ଆସିଲା ପରେ ତ ତା ଶାଶୁକୁ ଦେଖି ସେ କ'ଣ କରିଥିଲା? ଓଢ଼ଣା ଟାଣି ଦେଇଥିଲା। ସ୍ୱାମୀ, ବୁଢ଼ା, ଶ୍ୱଶୁର ଏଗୁଡ଼ା କିଛି ନୁହଁ, ସେ ତା ଶାଶୁକୁ ଦେଖି ଓଢ଼ଣା ଟାଣିଥିଲା। ତାପରେ ଆମର ବ୍ୟାକରଣ ଆସିଥିଲା। ତ ମାନବର ସ୍ତ୍ରୀଲିଙ୍ଗ ଶବ୍ଦ ଡ୍ୟାସ୍। ତ ମାନବ ଯେଉଁ ଅଛି, ମାନବର ସ୍ତ୍ରୀଲିଙ୍ଗ କ'ଣ ହେବ? ମାନବର ସ୍ତ୍ରୀଲିଙ୍ଗ ହେବ ମାନବୀ, ବୁଝିହେଉଛି? ମାନବର ସ୍ତ୍ରୀଲିଙ୍ଗ କ'ଣ? ମାନବୀ। ତ ଦୀର୍ଘ ହିଁ ମାନବୀ ନୁହଁ, ମାନବୀ ହେଉଛି ହର୍ଷିତ। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ତ ମାନବର ସ୍ତ୍ରୀଲିଙ୍ଗ କ'ଣ ହେବ? ସରି, ମାନବର ସ୍ତ୍ରୀଲିଙ୍ଗ ହେବ ମାନବୀ, ଯେଉଁ ଦୀର୍ଘ ହିଁ ମାନବୀ, ବି ସେକେଣ୍ଡ ଅପସନ୍। ହର୍ଷଇଟା ହେବନି, ତ ଦୀର୍ଘ ହିଁ ହେବ। ତ ମାନବୀ ହେଇଗଲା ଏଠି ଆମର ଆନ୍ସର୍। ମାନବର ସ୍ତ୍ରୀଲିଙ୍ଗ ମାନବୀ, ଯେଉଁଟା ବରେ ଦୀର୍ଘ ଅଛି, ସେଇଟା ହିଁ ହେବ ଆମର ଠିକ୍ ଆନ୍ସର୍। ତା ପରବର୍ତ୍ତୀ, ଦିନ ଅର୍ଥ ଡ୍ୟାସ୍। ଦିନ ଅର୍ଥ କ'ଣ? ଦିନ ଅର୍ଥ ହେଉଛି ଆମର ଦରିଦ୍ର। ଦରିଦ୍ର କେଉଁଟା ନା ଭିକାରୀକୁ ଆମେ କହିବା, ସରି, ଦିନ ହେଲା ଯେଉଁ ଗରିବ ରହିବ ତାକୁ ଆମେ କହିବା କ'ଣ? ଦିନ କହିବା। ଦରିଦ୍ର ଗରିବକୁ ଆମେ କ'ଣ କହିଥାଉ? ଦିନ କହିଥାଉ। ଭିକାରୀ ହେବନି, କନଫ୍ୟୁଜନ୍ ହେବନି। ଭିକାରୀ ଦିନ ନୁହଁ କି ଦିବସ ଦିନ ନୁହଁ। ଦିବସ କେଉଁଟା ଦିନ ହେବ? ଦରେ ହର୍ଷଇ ଦିନ ଯଦି ହେଲା, ତାହେଲେ ଦିନ ଅର୍ଥ ହେଉଛି ଦିବସ। ଅର୍ଥ ପାର୍ଥକ୍ୟ ପଡ଼ିବ, ମନେ ରଖିବ। ଦରେ ହର୍ଷଇ ଦିନ ଅର୍ଥ ଦିବସ, ଏଇ ଦରେ ଦୀର୍ଘ ଦିନ ଅର୍ଥ ହେଉଛି ଗରିବ। କ୍ଲିଅର୍ ଏତିକି? ତାପରେ ଆସିଲା ଆମର ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦରେ ଫାର୍ଷ୍ଟ ଦେଇଛି ସାଧୁ ଯୁକ୍ତକ ଉଦ୍ୟମ। ସାଧୁ ଯୁକ୍ତକ ଉଦ୍ୟମ ହେଲେ ଏଇଟା ଆମର କ'ଣ ହେବ?
ନା ସାଧୁଯୁକ୍ତ ଉଦ୍ୟମ ହେଲେ ସେ ହେଇଯିବ ସାଧୁଦ୍ୟମ। କ୍ଲିଅର ଏତିକି? ସରି, ଦୀର୍ଘ ହେବ, ଯେହେତୁ ହର୍ଷ ଆଉ ହର୍ଷ ମିଶୁଛି, ତାହେଲେ ଏ ଦୀର୍ଘ ହେବ। ତ ସାଧୁଦ୍ୟମ ହେବ ଆମର ଆନ୍ସର୍ ହେବ। ତ ସାଧୁଦ୍ୟମ କେଉଁ ଅପସନ୍ ଅଛି ଚେକ୍ କରିଦେବା। ତ ଅପସନ୍ ସି ହେଇଗଲା ଏଇଠି କରେକ୍ଟ ଆନ୍ସର୍, ଗ। ତ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଭିଡ଼ିଓକୁ ସେୟାର କରିକି କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବ ଭିଡ଼ିଓଟି କିଭଳି ଲାଗିଲା ଆପଣମାନଙ୍କୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। I request everyone, each and everyone. ପରବର୍ତ୍ତୀ ପ୍ରଶ୍ନ ଦେଖ, ଏ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ 12 ନମ୍ବର ପ୍ରଶ୍ନ। 12 ନମ୍ବର କ'ଣ କହୁଛି? ଡ୍ୟାସ୍ ଯୁକ୍ତକ ଉଦୟ ଅଭ୍ୟୁଦୟ। ତ ଉଦୟରେ କ'ଣ ଲାଗିଲେ ସେ ଅଭ୍ୟୁଦୟ ହେବ? ଉଦୟରେ ଯଦି ଆମେ ଅଭି ଲଗେଇବା, ତାହେଲେ ସେ ଅଭ୍ୟୁଦୟ ହେବ। ତ ଅପସନ୍ କ ହେଇଯାଉଛି ଏଠି ଆନ୍ସର୍, ଦୀର୍ଘ ହିଁ ନୁହଁ, ହର୍ଷଇ ଅଭି ଲାଗିଲେ ଅଭିଯୁକ୍ତକ ଉଦୟ, ତାହେଲେ ସେ ହେଇଯିବ କ'ଣ? ଅଭ୍ୟୁଦୟ। ତା ପରବର୍ତ୍ତୀ 13 ନମ୍ବର ଆସିଲା ଆମର କେଉଁଠୁ? ବନ୍ଦେ ଉତ୍କଳ ଜନନୀ କବିର। ତ କାନ୍ତ କବିଙ୍କ ପୈତୃକ ଗ୍ରାମର ନାମ କ'ଣ? ଯେଉଁ କାନ୍ତ କବି ଥିଲେ, ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି, ତ ତାଙ୍କର ପୈତୃକ ଗ୍ରାମର ନାମ କ'ଣ? ତାଙ୍କ ପୈତୃକ ଗ୍ରାମର ନାମ ହେଉଛି ବାଲେ ସରି ସରି ବାଲେଶ୍ୱର। ତାଙ୍କ ପୈତୃକ ଗ୍ରାମ ଆମେ କ'ଣ କହିବା? ଗୋଟେ ତାଳପଦା। ପୈତୃକ ଗ୍ରାମ ତାଙ୍କର ହେଉଛି ତଳପଦା ହେଇଯାଇଛି, ତ ଏଇଟା କ'ଣ ହେବ? ତାଳପଦା। ବୁଝିହେଉଛି? ତ ତାଙ୍କ ଗାଁ ପୁରା ହେଉଛି ତାଳପଦା। ତାପରେ 14 ନମ୍ବର, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ତ ଏଇଟା କ'ଣ ହେବ ନା କଳ କଳ ମୁଖରିତ ଚାରୁ ବିହଙ୍ଗେ। ତା ପରବର୍ତ୍ତୀ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ଜଷ୍ଟ ଟିକେ ପୂର୍ବରୁ ଆମେ କଲେ। ତ ବନ୍ଦେ ଉତ୍କଳ ଜନନୀ ଆମର ଲେଖିଛନ୍ତି କାନ୍ତ କବି। ବୁଝିହେଉଛି? କାନ୍ତ କବି ଲକ୍ଷ୍ମୀକାନ୍ତ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ତ ଇଏ ଆମେ 15ଟା MCQ question କରିଦେଲେ। ତ 15 ମାର୍କର କ୍ୱେଶ୍ଚିନ୍ ଆମେ ଏଠି କଲେ। ବାକି ଯେଉଁ 5 ମାର୍କ ରହିବ, ତାକୁ ଆମେ ଲଙ୍ଗ କ୍ୱେଶ୍ଚିନ୍ରେ ଡିଭାଇଡ଼ କରିଛେ। ତ 5 ମାର୍କର କ'ଣ ରହୁଛି ଦେଖ ସେ। ତ ଏଇ ଯେଉଁ 5 ମାର୍କ ରହୁଛି, ତୁମେ ଏହା ଉପରେ କ'ଣ କରିବ? ସରଳାର୍ଥ ଲେଖିବ। ଆମେ ଏଠି ଦୁଇଟା ସରଳାର୍ଥ ଦେଇଛେ, ତ ୟାକୁ ଆପଣମାନେ ନିଜେ ଲେଖିବେ ଏବଂ ଆମକୁ ଟେଲିଗ୍ରାମ ଗ୍ରୁପ୍ରେ ଚାହିଁଲେ ସେଣ୍ଡ କରିପାରିବେ, ଇଭାଲୁଏସନ୍ ପାଇଁ ସେଣ୍ଡ କରିପାରିବେ। ତ କ'ଣ ଅଛି ସରଳାର୍ଥ ଦେଖ ଏଠି। ସେ କହୁଛି ଯେ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସ୍ୱଭାବ ହେବ। ତ ଇଏ ହେଉଛି କ'ଣ ଗୋଟେ ସରଳାର୍ଥ। ୟାକୁ ଲେଖିବ, ଆଇଦର ୟାକୁ ଲେଖିବ। ତ ଇଏ କେତେ ମାର୍କ? 5 ମାର୍କର। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ କବି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ତ ଇଏ ଗୋଟେ ହେଇଗଲା। ତ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଆପଣମାନେ ଲେଖିଲେ ଆପଣମାନଙ୍କୁ 5 ମାର୍କ ମିଳିଯିବ। ତ ୟା ପୂର୍ବରୁ ଆମେ ମ୍ୟାଥର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛୁ, ଯେଉଁ ଆମର FA1 exam ପାଇଁ। ତ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଯାଇ ସେଇ ଭିଡ଼ିଓକୁ ଦେଖିନେବେ। ତ ୟା ପରେ ବାକି ସମସ୍ତ ଚାପ୍ଟରକୁ ଆମେ ଅପଲୋଡ଼ କରିଦେବୁ। ଠିକ୍ ଅଛି, ତ thank you.